ଗତକାଲି ମନ୍ତ୍ରୀପରିଷଦ ବୈଠକରେ ସରକାର ଯେଉଁସବୁ ଦାବି କରିଥିଲେ ତାକୁ ଆଜି କାଉଣ୍ଟର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ରାଜ୍ୟରେ ଚାଲିଥିବା ମିଛୁଆ ରାଧୁଆ ସରକାର କହୁଛନ୍ତି ୨୦୧୪ର ସବୁ ପ୍ରତିଶ୍ରୁତି ପୂରା କରିଛନ୍ତି। ଏହା ଡାହା ମିଛ ଛଡ଼ା କିଛି ନୁହେଁ। ରାଜ୍ୟ ସରକାର ଯେଉଁ ୨୦ ଲକ୍ଷ ପରିବାରକୁ ପକ୍କା ଘର ଦେଇଥିବା ଦାବି କରୁଛନ୍ତି, ସେଥିରୁ ୧୭ ଲକ୍ଷ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ତ ପରେ ଆହୁରି ୩୦ ଲକ୍ଷ ପରିବାରଙ୍କର ପକ୍କା ଘର ବି ନାହିଁ। ଜାଗା ମିଶନ କଥା ଜୋରଦାର ପ୍ରଚାର କରୁଛନ୍ତି ରାଜ୍ୟ ସରକାର, ହେଲେ ବାସ୍ତବତା ହେଉଛି ଏବେ ବି ୨୦ ଲକ୍ଷ ଲୋକଙ୍କର ସ୍ଥାୟୀ ପଟ୍ଟା ନାହିଁ। 3Tରେ ବିଶ୍ୱାସ କରୁଥିବା ମୁଖ୍ୟମନ୍ତ୍ରୀ କହୁଥିବା ବେଳେ ଏଯାଏ କାଳିଆ ଯୋଜନା ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇନାହିଁ। ଏହାର ଅର୍ଥ କାଳିଆ ଯୋଜନା ଠିକ୍ ଭାବେ କାର୍ଯ୍ୟକ୍ଷମ ହେଉନାହିଁ। ଜଣେ ଜଣେ ହିତାଧିକାରୀଙ୍କ ନାଁ ତାଲିକାରେ ବାରମ୍ବାର ଥିବାରୁ ତାଲିକାକୁ ୱେବସାଇଟ୍ରୁ ଡିଲିଟ୍ କରିଦିଆଯାଇଛି। ସେଭଳି ସରକାର କାହିଁକି ପିଏମ୍ କିଷାନ ଲିଷ୍ଟ କେନ୍ଦ୍ରକୁ ପଠାଉ ନାହାନ୍ତି ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ଏହା ହେଲେ ଓଡ଼ିଶାର କୃଷକ ଉଭୟ ରାଜ୍ୟ ତଥା କେନ୍ଦ୍ରଠାରୁ ମଧ୍ୟ ଲାଭ ପାଇପାରନ୍ତେ। ନବୀନ ସରକାର ଓଡ଼ିଶାବାସୀଙ୍କ ମୁଣ୍ଡ ଉପରେ ଲକ୍ଷେ କୋଟି ଟଙ୍କା ଋଣ କରିସାରିଲେଣି। ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟାର ଜବାବ ରଖିଛି ବିଜେଡି। କହିଛି, ମିଛ କହିବା ଧର୍ମେନ୍ଦ୍ରଙ୍କର ଅଭ୍ୟାସରେ ପରିଣତ ହୋଇଛି।
ମିଛ କହିବାର ଗୋଟିଏ ସୀମା ଥାଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ। ଆପଣ ଆଜି ନିଜର ବିଫଳତାକୁ ଲୁଚେଇବା ପାଇଁ ଓଡ଼ିଶା ଲୋକଙ୍କର ରାଜସ୍ୱକୁ ଅପଚୟ କରିକି ଲକ୍ଷେ କୋଟି ଟଙ୍କାର ଋଣଭାର ଆପଣ କଲେଣି ଓଡ଼ିଶା ଲୋକଙ୍କ ମୁଣ୍ଡ ଉପରେ। ଆପଣ କିମ୍ବା ଆପଣଙ୍କ ବଚସ୍କରମାନଙ୍କର ଓଡ଼ିଶା ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
ଭାରତୀୟ ଜନତା ପାର୍ଟି ଏବଂ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏତେ ଭୟଭୀତ କାହିଁକି, ଏତେ ଡରି ଯାଉଛନ୍ତି କାହିଁକି, ସତ୍ସାହସ କାହିଁକି ପାଉନାହିଁ ସ୍ପଷ୍ଟ ଭାବରେ ଓଡ଼ିଶାବାସୀଙ୍କୁ କହିବା ପାଇଁ କି ହଁ ଆଜ୍ଞା, ଆମେ ମିଛ କହିଥିଲୁ, ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଆମେ ଦେବୁ ବୋଲି କହିକିରି ଦେଲୁ ନାହିଁ। ମହାନଦୀ ଏବଂ ପୋଲାଭରମ ପ୍ରସଙ୍ଗରେ ତାଙ୍କର ମୁହଁ କାହିଁ ଖୋଲିଲାନି? ଯେଉଁ ପ୍ରକାର ଭାବରେ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ପ୍ରବଞ୍ଚନା କରିସାରିଛି ଓଡ଼ିଶା ସହିତ, ତାର ଉତ୍ତର ଦେବାର ସତ୍ସାହସ ଏବଂ ବୋଧେ ସେ ସତ୍ୟତା ଆଉ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭାରତୀୟ ଜନତା ପାର୍ଟି ପାଖରେ ନାହିଁ।